ପଡ଼ି ଦାଣ୍ଡରେ ଗଡୁଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ ଶିଲ ପଞ୍ଚାୟତ ବ୍ରାହ୍ମଣଖଣ୍ଡ ଗ୍ରାମର କୋଅପରେଟିଭ ବ୍ୟାଙ୍କର କୋଟି କୋଟି ଟଙ୍କାର ଘୋଟାଲା ଘଟଣା। ଜମାକାରୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ରଖିଥିବା ଟଙ୍କା କିଭଳି ଫେରି ପାଇବେ, ସେଥିପାଇଁ ପ୍ରଶାସନର ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇ ନିରାଶ ହେଲା ପରେ କିଛି ଜମାକାରୀ ହାଇକୋର୍ଟର ଆଶ୍ରୟ ନେଇଥିଲେ। ମାନ୍ୟବର ହାଇକୋର୍ଟ ଉପନିବନ୍ଧକ ସମବାୟ ସମିତି କଟକ ଡିଭିଜନ 2କୁ ସେପ୍ଟେମ୍ବର 5 ତାରିଖରୁ ଚିଠି ନମ୍ବର 4462ରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୁଃଖ ଓ ପରିତାପର ବିଷୟ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୋଟିଏ ଟିମ୍ ଗଠନ କରି ହାତ ବାନ୍ଧି ବସିଛନ୍ତି ପ୍ରଶାସନ। ଏ ସମ୍ବନ୍ଧରେ ଡେପୁଟି ରେଜିଷ୍ଟ୍ରାରଙ୍କ ମତାମତ ଲୋଡ଼ିଥିଲୁ। ସେ କହିଲେ, କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ ଏସ୍ଆର୍ସିସି, ହାଇକୋର୍ଟରେ ମାମଲା ଥିବାରୁ କ୍ୟାମେରା ଆଗରେ ମତାମତ ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରିବା ସହ ଆମେ ଗୋଟେ 6 ଜଣିଆ ଟିମ୍ କରିଛୁ, ବହୁତ ଜଲ୍ଦି ତଦନ୍ତ ସାରିବୁ ବୋଲି କହିଥିଲେ। ଅନ୍ୟପଟେ କିଛି ଜମାକାରୀ କିଶନନଗର ଥାନାରେ ବ୍ୟାଙ୍କର ପ୍ରତିଷ୍ଠାତା ତଥା ପୂର୍ବତନ ସେକ୍ରେଟାରୀ ସୁରତ ପରିଡ଼ାଙ୍କ ନାମରେ ଅଭିଯୋଗ କରିବା ସହ ପ୍ରମାଣ ସ୍ୱରୂପ ଆରଟିଆଇ ତଥ୍ୟ ପ୍ରଦାନ କରି ଦର୍ଶାଇଛନ୍ତି ପୂର୍ବତନ ସେକ୍ରେଟାରୀ କିଭଳି ଚଞ୍ଚକତା କରିଛନ୍ତି। ଏ ସମ୍ବନ୍ଧରେ ଏସ୍ଡିପିଓଙ୍କ ମତାମତ ଦେବାକୁ କ୍ୟାମେରା ଆଗରେ ଅନିଚ୍ଛା ପ୍ରକାଶ କରିବା ସହ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛୁ। ହାଇକୋର୍ଟର ତଦନ୍ତ ନିର୍ଦ୍ଦେଶ ପରେ ରାଜ୍ୟ ପ୍ରଶାସନ ସଠିକ୍ ଭାବେ ପାଳନ କରୁନଥିବାରୁ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ବ୍ୟାଙ୍କର ଡାଇରେକ୍ଟର ଏବଂ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପ୍ରକାଶ କରିଛି।
ମୋ ନାଁ ଶୁକଦେବ ବସ୍ତିଆ ଖଣ୍ଡ, କିଷାନ କ୍ରେଡ଼ିଟ୍ର ଡାଇରେକ୍ଟ ମେମ୍ବର। ଆମେ ଯାହା ଜାଣିବାକୁ ପାଉଛୁ, ଡିପୋଜିଟର ପ୍ଲସ୍ ଆମ ଲାଭ ପଇସା ଏମିତି 3 କୋଟିରୁ ଉର୍ଦ୍ଧ୍ୱ ହେବ। 2020 ମସିହାରେ ଆମେ ଜାଣିବାକୁ ପାଇଲୁ, ଆଉ କିଛି ବୁଝୁନାହିଁ। ଆମେ କୋର୍ଟକୁ ଯାଇଛୁ, ସବୁଆଡ଼େ ଦେଇଛୁ, ସବୁଆଡ଼େ ଚିଠି ଦେଇଛୁ, ପ୍ରଶାସନ କିଛି ବୁଝିବାର ନାହିଁ। ହାଇକୋର୍ଟ ଯାଇକରି ସିବିଆଇ ତଦନ୍ତ ପାଇଁ ଦେବୁ, ଆଉ କ'ଣ କରିବୁ ଆଜ୍ଞା? ସବୁରେ ଚିଟଫଣ୍ଡରେ ତ ରାଜନୀତି ଲିଙ୍କ ରହୁଛି, ଆଉ ଏଇଟା ସିବିଆଇ ତଦନ୍ତ ହେଲେ ଆମେ ଜାଣିପାରିବୁ ଯେ ଠିକ୍ ଅଛି ବୋଲି।
ମୋ ନାଁ ଶାରଦା ପଣ୍ଡା, କିଷାନ କ୍ରେଡ଼ିଟ୍ରେ ଭାଇସ୍ ପ୍ରେସିଡେଣ୍ଟ। 3 କୋଟି ଉର୍ଦ୍ଧ୍ୱ। ନାଇଁ ଆଜ୍ଞା, ଭରସା ନଥିଲା। ଏ ନ୍ୟୁଜ୍ ପ୍ରଶାସନ ପରେ ଟିକେ ଭରସା ଆସୁଛି। ଆଉ ସିବିଆଇ ଇନକ୍ୱାରି ପାଇଁ କୋର୍ଟର ଦ୍ୱାରସ୍ଥ ହେବୁ।
ପ୍ରଥମେ ମୁଁ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଅର୍ପଣ କରୁଛି। ଆମର ଅନୁଷ୍ଠାନ ଉତ୍କଳ ବିକାଶ ପରିଷଦ ତରଫରୁ ସେ ଯେ ଏତେ ବଡ଼ ଗୋଟେ ଦୁର୍ନୀତିକି ତାର ପର୍ଦ୍ଦାଫାଶ କରିଥିବାରୁ, ଯେଉଁଥିରେ କି ଅଧିକାଂଶ ନିରୀହ ଗରିବ ଲୋକଙ୍କର ଅର୍ଥକୁ ଆତ୍ମସାତ କରାଯାଇଛି। ମୋ ନାଁ ହେଲା ବିମଳ ଚନ୍ଦ୍ର ପଣ୍ଡା। ମୁଁ ଆମର କଟକ ସଦର ଅଗ୍ରଣୀ ସଂଗଠନ ଉତ୍କଳ ବିକାଶ ପରିଷଦର ସାଧାରଣ ସମ୍ପାଦକ। ଯେତେବେଳେ ଏକଥା ପ୍ରଥମେ ଆମର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଶୁଣିଲେ, ସେ ଆମକୁ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଇଥିଲେ। ଆମେ ଥାନାକୁ ଯାଇଥିଲୁ, କୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛୁ। ଏହାପରେ ମଧ୍ୟ ଆମର ଡିଆର୍ ନୀରବ ଅଛନ୍ତି ଏବଂ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି। ଆମେ ପୁନଶ୍ଚ କୋର୍ଟକୁ ଯିବୁ ଏବଂ ଆମର ଏକମାତ୍ର ଦାବି ହେଲା ସିବିଆଇ ତଦନ୍ତ। ଯଦି ସିବିଆଇ ତଦନ୍ତ ନ କରେ, ତାହେଲେ ଆମେ ଏହାର ଦୃଢ଼ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇବୁ।
କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।